ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗର୍ଜୁଛି ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍, 2024ରେ ଦ୍ରୁତ 1000 ରନ୍ ସଂଗ୍ରହ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଯଶସ୍ୱୀ ଜୟସ୍ୱାଲଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏଇ କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଯଶସ୍ୱୀ ଜୟସ୍ୱାଲ ବିଶ୍ୱର ପ୍ରଥମ ଖେଳାଳି ଭାବେ ଦ୍ରୁତ 1000 ରନ୍ ସଂଗ୍ରହ କରିଛନ୍ତି। ଶ୍ରୀଲଙ୍କା ବିରୁଦ୍ଧରେ ଦ୍ୱିତୀୟ ଟି-20ରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 15ଟି ବଲ୍ରୁ 30 ରନ୍ କରିଥିଲେ। ଏଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ରହିଥିଲା। ଏହି ଦ୍ରୁତ 30 ରନ୍ ବଳରେ ଯଶସ୍ୱୀ ଜୟସ୍ୱାଲ 2024 କ୍ୟାଲେଣ୍ଡର ବର୍ଷରେ ପ୍ରଥମ ଖେଳାଳି ଭାବେ 1000 ରନ୍ ସଂଗ୍ରହ କରିଛନ୍ତି। ମାତ୍ର 22 ବର୍ଷ ବୟସରେ ଏଭଳି ରେକର୍ଡ କରିଛନ୍ତି। ଏହା ସହିତ ବିରାଟ କୋହଲିଙ୍କ ରେକର୍ଡ ସହ ବରାବର କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ 2024 କ୍ୟାଲେଣ୍ଡର ବର୍ଷରେ ବର୍ତ୍ତମାନ ସୁଦ୍ଧା 13ଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ ସେ 63.93 ହାରରେ ଏବଂ 94.54 ଷ୍ଟ୍ରାଇକ୍ ରେଟ୍ରେ 1023 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ପାଞ୍ଚଟି ଅର୍ଦ୍ଧଶତକ ଏବଂ ପାଞ୍ଚଟି ଶତକ ରହିଛି। ଯଶସ୍ୱୀଙ୍କ 1023 ରନ୍ରୁ ଟେଷ୍ଟରେ 740 ରନ୍ ଏବଂ ଟି-20ରେ 283 ରନ୍ ସଂଗ୍ରହ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ କମ୍ ବୟସରେ ଏକ କ୍ୟାଲେଣ୍ଡର ଇୟରରେ 1000 ରନ୍ ସଂଗ୍ରହ କରିଥିବା ଭାରତୀୟ ଖେଳାଳିଙ୍କ ରେକର୍ଡ ଉପରେ ନଜର ପକାଇଲେ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 19 ବର୍ଷ ବୟସରେ ଏହି କାରନାମା କରିଥିଲେ। ସେ 1992ରେ ଏହି ରେକର୍ଡ କରିଥିଲେ ଏବଂ 1994ରେ ଏହି କାରନାମାକୁ ପୁଣି ଥରେ ଦୋହରାଇଥିଲେ। ସେତେବେଳେ ତାଙ୍କୁ 21 ବର୍ଷ ହୋଇଥିଲା। ସେହିପରି 2007ରେ ଦିନେଶ କାର୍ତ୍ତିକ 1000 ରନ୍ ସଂଗ୍ରହ କରିଥିଲେ। 2010ରେ ବିରାଟ କୋହଲି 22 ବର୍ଷ ବୟସରେ 1000 ରନ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଏବେ ଏହି ତାଲିକାରେ ସାମିଲ ହୋଇଛନ୍ତି।